ଦେଓମାଳି ପର୍ଯ୍ୟଟନସ୍ଥଳୀକୁ ଅଳିଆ ଆବର୍ଜନାରୁ ମୁକ୍ତି କରିବା ପାଇଁ ସଚେତନ କଲେ ପଟାଙ୍ଗୀ ବିଡିଓ ସୁକାନ୍ତ ପଟ୍ଟନାୟକ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଧୀନରେ ଥିବା ଉଚ୍ଚତମ ଶୃଙ୍ଗ ଦେଓମାଳିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ସେଠାରେ ଭୋଜି ଭାତର ଆୟୋଜନ କରିବା ପରେ ସେଠାରେ ଅଳିଆ ଆବର୍ଜନା ଛାଡ଼ି ଚାଲିଯାଉଛନ୍ତି, ଯାହାଫଳରେ ଦେଓମାଳିରେ ଆଗାମୀ ଦିନରେ ଅଳିଆ ଆବର୍ଜନା ସହ ପ୍ଲାଷ୍ଟିକର ଗନ୍ତାଘର ପାଲଟି ଯାଉଛି। ତେଣୁ ଉକ୍ତ ଆବର୍ଜନା କିଭଳି ଏଠାରେ କମ୍ କରାଯାଇପାରିବ, ସେଥିନେଇ ବ୍ଲକ ପ୍ରଶାସନ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ପର୍ଯ୍ୟଟକଙ୍କ ଠାରୁ ପ୍ରବେଶ ଗେଟ୍ଠାରେ ଗାଡ଼ିଗୁଡ଼ିକ ଠାରୁ ସିକ୍ୟୁରିଟି ଟଙ୍କା ନିଆଯାଇ ତାଙ୍କୁ ଦୁଇ ଗୋଟି ବାୟୋଡିଗ୍ରେଡେବଲ୍ ବ୍ୟାଗ୍ ଦିଆଯାଉଛି। ପର୍ଯ୍ୟଟକମାନେ ବ୍ୟାଗ୍ଗୁଡ଼ିକରେ ନିଜର ବ୍ୟବହୃତ ଆବର୍ଜନାଗୁଡ଼ିକୁ ଭରି ଗେଟ୍ରେ ଆଣିଦେବେ। ଏହାପରେ ସେମାନେ ଦେଇଥିବା ସିକ୍ୟୁରିଟି ଟଙ୍କାଟିକୁ ଫେରି ପାଇବାର ବ୍ୟବସ୍ଥା କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରାଯାଇଛି ଏବଂ ଏହା ସହ ପଟାଙ୍ଗୀ ବ୍ଲକର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ସରକାର କର୍ମଚାରୀମାନେ ଏକତ୍ରିତ ହୋଇ ଦେଓମାଳି ପର୍ବତରେ ପଡ଼ି ରହିଥିବା ଅଳିଆଗୁଡ଼ିକୁ ମଧ୍ୟ ସଫା କରିଛନ୍ତି। ଉକ୍ତ ଆବର୍ଜନାଗୁଡ଼ିକୁ ଜଳାଇବା ସହ ଏକ ଟ୍ରାକ୍ଟର ଯୋଗେ ବୁହା ହୋଇ ଅନ୍ୟ ସ୍ଥାନରେ ପକାଇବା ବ୍ୟବସ୍ଥା କରାଯାଇଛି। ପ୍ରଶାସନର ଏଭଳି ନୂତନ ପ୍ରୟାସକୁ ପର୍ଯ୍ୟଟକମାନେ ପ୍ରଶଂସା କରିଛନ୍ତି। ତେବେ ଆଗାମୀ ଦିନରେ ଉକ୍ତ କାର୍ଯ୍ୟଟିକୁ ଉଦାହରଣ ସୃଷ୍ଟି କରିପାରିବ। ପର୍ଯ୍ୟଟକ ମଧ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଅଳିଆ ଆବର୍ଜନା ମୁକ୍ତ କରିବା ନିମନ୍ତେ ପଟାଙ୍ଗୀ ବିଡିଓ ସୁକାନ୍ତ ପଟ୍ଟନାୟକ ନିଜେ ସଚେତନ କରିବା ସହ ସମସ୍ତଙ୍କୁ ଅଞ୍ଚଳ ପରିଷ୍କାର କରିବା ନିମନ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ।
କେମିତି ଗୋଟେ ଅତିଥିର ସତ୍କାର ଦେବା ଭିତରେ ଗୋଟେ ସୁନ୍ଦର ପରିବେଶ ଆମେ ସୃଷ୍ଟି କରିପାରିବା, ଯେଉଁଟାକି ଦେଓମାଳିଟା ସଫା ସୁତୁରା ରହିବ, ଆଉ ସେଇଟା ହିଁ ଆମର ଲକ୍ଷ୍ୟ। ତେଣୁ ଏଇଠି ଆମେ ଦୁଇଟା କାର୍ଯ୍ୟକ୍ରମ ଆଜି ହାତକୁ ନେଇଛେ। ଏବେ କହିବାକୁ ଗଲେ, ପ୍ରଥମତଃ ଆମେ ପୁରା ଦେଓମାଳୀକୁ ଆମେ ଗୋଟେ ମେଗା କ୍ଲିନଲିନେସ୍ ଡ୍ରାଇଭ୍, ଗୋଟେ ସମୂହ ଆଜି ଯେଉଁ ଗୋଟେ କାର୍ଯ୍ୟକ୍ରମ ଆମେ ରଖିଛେ, ଯେଉଁଠିକି ଆକୁ ଆମେ ସଫା କରିବା, ଆମ ପର୍ଯ୍ୟାବରଣକୁ ସଫା କରିବା। ଆଉ ତା ସହିତ ଏଇ ଯେଉଁ ଆମର ଯେଉଁ ପର୍ଯ୍ୟଟକ ଭାଇମାନେ ଆସନ୍ତି, ଯେଉଁ ଗାଡ଼ି ନେଇକରି ଆସନ୍ତି, ଯେଉଁମାନେ ଆସନ୍ତି, ସେମାନେ କିଭଳି ତାକୁ ଏଇଠୁ ଆମେ ଏଇ ଯେଉଁ ସ୍ୱଚ୍ଛତା ଦିଗରେ ସଚେତନ କରାଇ ପାରିବା। ତେଣୁ ଆମେ ଆଜି ଏଇଠି ଗୋଟେ କାମ କରୁଛେ, ଯେଉଁଥିରେ କି ସେମାନଙ୍କୁ ଏ ଏଣ୍ଟ୍ରିରେ ହିଁ ଆମେ ଦୁଇଟା, ଗୋଟେ ୱେଟ୍ ଶୁଖିଲା ଆଉ ଗୋଟେ ଓଦା ପାଇଁ ଦୁଇଟା ବ୍ୟାଗ୍ ସେମାନଙ୍କୁ ଆମେ ଦେଉଛେ ଏଇଠୁ। ଆଉ ସେମାନଙ୍କର 200 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ରହୁଛି, ଯେଉଁଟାକି ରିଫଣ୍ଡେବଲ୍, ଯେଉଁଟା ସେମାନେ ଏଇ ଯେଉଁ ଦେଓମାଳିରେ ବୁଲିବା ଭିତରେ ଯାହା ବି ତାଙ୍କର ଅଳିଆ ଆବର୍ଜନା କଚରା ଯାହା ରହିବ, ତାକୁ ବାହାରେ ଫୋପାଡ଼ିବେନି, ସେ ବ୍ୟାଗ୍ରେ ରଖିବେ। ଆଉ ଯେତେବେଳେ ସେମାନେ ଫେରିବେ, ଆମର ଯେଉଁ ଏକ୍ଜିଟ୍ ଗେଟ୍ ଅଛି, ସେଠି ଆମର ଜଣେ ବନ୍ଧୁ ଅଛନ୍ତି, ଯିଏକି ସେ 200 ଟଙ୍କା ତାକୁ ରିଫଣ୍ଡ ଦେବା ସହିତ ସେଇ ଯେଉଁ କଚରା ବ୍ୟାଗ୍କୁ କଲେକ୍ଟ କରିକି ଆମର ସେ ଡଷ୍ଟବିନ୍ରେ ପକାଇବେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, the news today.